ବାଙ୍ଗାଲୋରରୁ ଆସିଲା ପରେ ତାପରେ ଏତେ ପର୍ବପର୍ବାଣୀ, ସବୁ ଫେଷ୍ଟିଭାଲ ପଡ଼ିଗଲା। ଆପଣମାନେ ତ ଜାଣିଥିବେ, ସବୁ ଭିଡ଼ିଓ ଇନଷ୍ଟାଣ୍ଟ ଅପଲୋଡ଼ କଲା ବେଳକୁ, ଯେମିତିକି ଆମର ଦିୱାଲି ହେଲା, ତାପରେ ଆମର ପଡ଼ିଯାଇଥିଲା ପଞ୍ଚୁକ ହେଇକା, ତ ସେସବୁ ଭିଡ଼ିଓ ଅପଲୋଡ଼ କରୁ କରୁ ମୁଁ ବାଙ୍ଗାଲୋରର ଭିଡ଼ିଓଟା ବାକି ରହିଯାଇଛି। ପ୍ରାୟତଃ ମୁଁ ସବୁ ଛାଡ଼ି ଦେଇଥିଲି। ଏଇଟା ଥିଲା ଡେ 4ର ଲାଷ୍ଟ ଦିନ। ଆମେ ସେଇଦିନ ରିଟର୍ନ କରିବାର ଘରକୁ ଥିଲା, କିନ୍ତୁ ଦିନରେ ନଥିଲା ଟ୍ରେନ୍, ଆମର ରାତିରେ ଥିଲା ଟ୍ରେନ୍ ଚେନ୍ନାଇ ଆସିବା। ତ ସେଥିପାଇଁ ଆମେ ଦିନ ସାରା ବୁଲାବୁଲି କରିବାର ପ୍ଲାନ୍ ଥିଲା ଯେ ରାତି 9ଟାରେ ଆମେ ଟ୍ରେନ୍ ଧରିବୁ। ତ ଆମେ ପଳେଇ ଆସିଲୁ ବାଙ୍ଗାଲୋରରୁ ମହୀଶୂରକୁ। ଷ୍ଟେସନ ପାଖରେ ଗୁଗୁଲ ସର୍ଚ୍ଚ କଲାକୁ ଜଣାପଡ଼ିଲା ଯେ ଷ୍ଟେସନକୁ ଲାଗିକିନି ଅଛି ଆମର ଯୋଉ ବାଇକ୍ ଗୁଡ଼ା ଯୋଉ ରେଣ୍ଟରେ ଆମର ଦିଅନ୍ତି, ତ ସେଇ ରେଣ୍ଟ ଗୁଡ଼ା ସେଇଠି ପୁରା ଲାଗିକି ଷ୍ଟେସନକୁ ଅଛି। ତ ଆମେ ଯାଇକି ପହଞ୍ଚିଗଲୁ। ସେଠୁ ଆମେ ଗୋଟେ ବାଇକ୍ ଯେହେତୁ ଆଉ ଆଭେଲେବୁଲ ନଥିଲା, ସ୍କୁଟିଟା ଆଭେଲେବୁଲ ଥିଲା, ତ ସେଥିପାଇଁ ଆମେ ସ୍କୁଟି ଧରି ଚାଲିଲୁ ବୁଲିବା ପାଇଁ। ଯେହେତୁ ଷ୍ଟେସନ ପାଖାପାଖି, ଆମକୁ ସବୁ ଆଡ଼କୁ ପରଫେକ୍ଟ ହବ ଯିବା ପାଇଁ କି ଯୁଆଡ଼େ ବି ଚାହିଁବୁ ଯାଇପାରିବୁ। ଆମେ ତାକୁ ପୁରା ରେଣ୍ଟରେ ନେଇ ଆସିଥିଲୁ। ରାତି ପ୍ରାୟତଃ 8ଟା ଯାଏଁ ଆମେ ତାକୁ ରେଣ୍ଟରେ ଆଣିଥିଲୁ। ଆମର ଯାଇ 9ଟାରେ ଟ୍ରେନ୍ ଥିଲା, ତ ସେଥିପାଇଁ ଆମେ ତାକୁ 8ଟା ଯାଏଁ ରେଣ୍ଟରେ ଆଣିଥିଲୁ। ପୁରା ଦିନମାନ ଟୋଟାଲି ହୋଲ୍ ବୁଲିବୁ, ତାପରେ ଆସିକି ଷ୍ଟେସନ ପାଖରେ ଗାଡ଼ି ଦେଇ ଚୁପ୍ କିନି ଆମ ଚେନ୍ନାଇକି ଆମେ ବିଦାୟ ନବୁ। ତ ସେଠୁ ଗାଡ଼ିରୁ ତେଲ ପକେଇ ଦେଇକିନି ଆସିଲା ବେଳେ ବାଟରେ ଗୋଟେ ଗୁପଚୁପ ଷ୍ଟଲ୍ ପଡ଼ିଥିଲା। ସେ ଗୁପଚୁପ ଏତେ ଟେଷ୍ଟ ଥିଲା, ଏତେ ଟେଷ୍ଟ ଥିଲା, ମୁଁ ଆଜି ଯାଏଁ ବି ଭୁଲି ପାରୁନି। ତା ଦେହରେ ଗୁପଚୁପର ଯୋଉ ପାଣିରେ ଲେମ୍ବୁର ଫ୍ଲେଭର ଥିଲା, ତା ସାଙ୍ଗରେ ସେ ରସୁଣର ଫ୍ଲେଭର ବି ଆଡ୍ କରିଥିଲା। ଏତେ ସୁନ୍ଦର ଲାଗୁଥିଲା ସେ ଗୁପଚୁପ, ମୁଁ ଆଜି ଯାଏଁ କୋଉଠି ବି ସେ ଗୁପଚୁପ ଟେଷ୍ଟ ପାଉନି। ତାପରେ ଗୁପଚୁପ ଖାଇକି ଆମେ ବାହାରିଲୁ। ଅବଶ୍ୟ ବାଙ୍ଗାଲୋରରେ ଯେତିକି ଟ୍ରାଫିକ୍ ଜାମ୍ ଥାଏ, ମହୀଶୂରରେ ସେତିକି ଜାମ୍ ନଥାଏ। ଆଉ ମୋତେ ଲାଗିଲା ବାଙ୍ଗାଲୋର ଠାରୁ ମହୀଶୂର ଏତେ ସୁନ୍ଦର ଜାଗା, ଏତେ ଶାନ୍ତି ଜାଗା ଆଉ କୋଉଠି ବୋଧେ ନାହିଁ। ବହୁତ ସୁନ୍ଦର ଜାଗା, ମୋତେ ବହୁତ ବଢ଼ିଆ ଲାଗିଲା। ଆମର ଯିବାର ଫାଷ୍ଟ ଥିଲା ମହୀଶୂର ପ୍ୟାଲେସ୍। ତ ଏଇପଟ ତାର ସାଇଡ୍ ଲାଇନ୍, ତ ସାଇଡ୍ ଲାଇନ୍ ଦେଇକିନି ଆମେ ଯାଇକିନି ଭିତରେ ଗାଡ଼ି ପାର୍କିଂ କରିକିନି ଆସିଗଲୁ। ମହୀଶୂର ପ୍ୟାଲେସଟା ଏତେ ସୁନ୍ଦର ଥିଲା, ଆପଣମାନେ ଭିତରକୁ ଗଲେ ଜାଣିପାରିବେ, ମାନେ ସେଠୁ ଆସିବାକୁ ହିଁ ଜମା ବି ଇଚ୍ଛା ହବନି। ବହୁତ ସୁନ୍ଦର। ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରକୁ ଯିବା ପାଇଁ ଏଠି ଟିକେଟ କଟା ଯାଉଥିଲା। ତ ଆୟୁଷ ତାଙ୍କର ପଳେଇଥିଲେ ସେପଟ ଟିକେଟ ଲାଇନକୁ ଟିକେଟ କାଟିବା ପାଇଁ। ଆଉ ଟିକେଟ କାଟି ସାରିଲା ପରେ ବି ସେମାନେ ବି ତମେ ଭିତରକୁ ଯଦି କିଛି ବ୍ୟାଗ୍ ଫ୍ୟାଗ୍ ନଉଛ, ତ ସେମାନେ ପୁରା ଚେକିଂ ହେଇକା କରିକିନି ଆପଣଙ୍କୁ ଭିତରକୁ ହିଁ ଛାଡ଼ିବେ। ଆମେ ତ ଫାଷ୍ଟ ଜାଣିପାରିଲୁନି, ଆମେ ଅପୋଜିଟ୍ କି ପଳେଇଥିଲୁ। ତ ସେପଟକୁ ପୁଣି ଆସିବାକୁ ପଡ଼ିଲା। ଆସିକିନି ବ୍ୟାଗ୍ ଚେକିଂ କରିକିନି ଗଲୁ ଭିତରକୁ। ଦେଖନ୍ତୁ, ଏଇଟା ତାର ମେନ୍ ଗେଟ୍ ପଏଣ୍ଟ। ଭିତରକୁ ପ୍ୟାଲେସ୍ ଅଛି, ତ ଆମେ ତା ଭିତରକୁ ଯିବା। ବହୁତ ବାଟ ଥାଏ ବୁଲିବା ପାଇଁ, ଆପଣଙ୍କୁ ବୁଲି ବୁଲିକି ପୁରା ଥକିଯିବେ। ତ ବହୁତ ରାଉଣ୍ଡଟା ପୁରା ପୁରା ବିରାଟ ବଡ଼ ଏରିଆରେ ପୁରା ଅଛି, ତ ବୁଲିଲେ ତ ବହୁତ ଟାଇମ୍ ଲାଗିବ। କିନ୍ତୁ ଆମେ ପ୍ରାୟତଃ ମୋତେ ଲାଗିଲା ଆମେ ବୋଧେ 80% ବୁଲିଛୁ, ଆହୁରି 20% ଛାଡ଼ି ଦେଇଛୁ। ତ ସାଇଡ୍ ଗୁଡ଼ା ଆହୁରି ବି ଥିଲା, କିନ୍ତୁ ଆଉ ଚାଲି ହେଲାନି ନା ଯାଇ ହେଲାନି, ବହୁତ ଜାଗା ବି ରହିଗଲା ଟିକେ। ତ ଯେତିକି ପାରିଛୁ ସେତିକି କଭର କରିଛୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ କ'ଣ ସବୁ ଦେଖିବା। ତ ଏଇଟା ତାର ମାନେ ଏଣ୍ଟ୍ରି ପଏଣ୍ଟରୁ ପୁରା ଭିତରକୁ ଯିବାକୁ ଥିଲା। ଆଉ ସେଇଦିନ ବହୁତ ମାନେ ଷ୍ଟୁଡେଣ୍ଟ ସବୁ ଆସିଥିଲେ। ତ ତାପରେ ଆମେ ଗଲୁ ଭିତରକୁ। ତ ଏଇଟା କ'ଣ ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତ ଯୁଦ୍ଧ ବେଳେ ଏଇଟା ଦରକାର ହୁଏ। ତ ଏଗୁଡ଼ା ସବୁ ଥୁଆ ହେଇଥିଲା, ମାନେ ସବୁ ଦେଖିବା ପାଇଁ କି ଟୁରିଷ୍ଟ ମାନେ। ତ ଦେଖିକିନି ଆସିଲା ପରେ ଆମେ ଭୁଲରେ ଚପଲ ପିନ୍ଧିକି ପଳେଇଥିଲୁ, ଜାଣିନଥିଲୁ। ତ ବାସ୍ ଖାଲି ଷ୍ଟାର୍ଟିଂକୁ ଯାଇଛୁ, ସେମାନେ କହିଲେ କି ଯାଅ ସେପଟରେ ଚପଲ ଥୋଇକିନି ଆସିବୁ, ପ୍ୟାଲେସ୍ ଭିତରକୁ ଚପଲ ଆଲାଉ ନାହିଁ। ତ ଆମେ ସେଠି ଚପଲ ଥୋଇ ଦେଇକିନି ଆସିଲୁ ଭିତରକୁ। ତ ଭିତରକୁ ଏଣ୍ଟ୍ରି କଲା ସମୟରେ ଗୋଟେ ଛୋଟ ଦୋକାନ ଭଳିଆ ଅଛି, ସବୁ ମାନେ ଭଲ ଭଲ ଜିନିଷ ସବୁ, ଯେମିତିକି ଆମର ନେକଲେସ୍, ଇୟରିଙ୍ଗସ୍ ଏଇ ଟାଇପ୍ର। ଆଉ ଏଠି ସବୁ ଠାକୁର ଜିନିଷ ଥିଲା। ଆଉ ତା ସହିତ ଏଠି ଗୋଟେ ଏଇଭଳିଆ କ୍ୟାପ୍ ଥିଲା। ତ ଆକୁ ଦେଖିଲା ପରେ ଆୟୁଷ କହିଲେ, ଏଇଟା ନିଅ, ପ୍ୟାଲେସ୍ ଭିତରେ ଫଟୋ ଉଠେଇବାକୁ ବହୁତ ବଢିଆ ହବ। ସେ ଯୋଉଠିକି ଯାହା ବି ଯିବେ, କିଛି ନା କିଛି ମୋ ପାଇଁ କିଣିବା କଥା ସେ କମ୍ପଲସରି କିଣିବେ, ସେ ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ। ତ ଏଇଟା କିଣିଦେଲେ, କହିଲେ ଏଇଟା ତମ ଫଟୋ ଉଠେଇଲେ ଭଲ ଲାଗିବ। ମୁଁ କହିଲି ହଉ ଠିକ ଅଛି। ସ୍ୱାମୀ ଦେଇଛନ୍ତି ମାନେ ଖୁସିରେ, ମତେ ବି ପସନ୍ଦ ବହୁତ ହଉଥିଲା। ତ ତାପରେ ଭିତରକୁ ଚାଲୁ। ବହୁତ ସ୍କୁଲ ଷ୍ଟୁଡେଣ୍ଟ ଯେହେତୁ ଥିଲେ, ତ ପୁରା ଲମ୍ବା ଲାଇନ, ବହୁତ ମାନେ ପିଲା ଆସିଥିଲେ, କେତେ ଗୁଡ଼େ ବସ୍ରେ ଆସିଥିଲେ। ତ ଆମେ ସେପଟ ପଛରେ ଠିଆ ହେଇଥିଲୁ। ଦେଖିଲାକୁ ଆଉ ଗୋଟେ ଲାଇନ୍ ଥିଲା, କେବଳ ସ୍କୁଲ ଷ୍ଟୁଡେଣ୍ଟକୁ ଛାଡ଼ିକିନି ଅନ୍ୟ ଲାଇନରେ ଅଦର ଲୋକ ସବୁ ଯାଉଥିଲେ। ତ ଆମେ ସେ ଲାଇନରେ ଗଲୁ, ଯୋଉଟା ପୂର୍ବରୁ ଟିକେଟ କରିକି ଆସିଥିଲୁ ଏଣ୍ଟ୍ରି ପଏଣ୍ଟରେ ମେନ୍ ଗେଟ୍ ପାଖରେ, ସେ ଟିକେଟ ଦେଇକିନି ଆମେ ଚାଲିଲୁ ଏବେ ଭିତରକୁ। ଆଉ ଭିତର ଏତେ ବଡ଼ ଏରିଆ, ମୋତେ ଲାଗିଲା ମୁଁ ସବୁ ବୋଧେ କଭର କରିପାରିନି। ଆଉ ଭିଡ଼ିଓରେ ବି ଆପଣମାନଙ୍କୁ ବହୁତ କମ୍ ଦେଖେଇ ପାରିଛି, ତ ବହୁତ ଲମ୍ବା ବି ଭିଡ଼ିଓ ହେଇଯିବ। ତ କିଛିଟା ପାରିଛି ଦେଖେଇବା ପାଇଁ, ଟ୍ରାଏ କରିଛି, ତ ସେତିକି ହିଁ ଦେଖେଇଛି। ସବୁ ତ କଭର କରିବା ପସିବଲ୍ ନଥିଲା। ତ ଏଇଠୁ ଆମେ ଏଣ୍ଟ୍ରି ନେଇ ପୁରା ଟୋଟାଲି ଭିତରକୁ ଯିବୁ, ଉପର ଫ୍ଲୋରକୁ ଯିବୁ, ସେଠୁ ପୁଣି ରିଟର୍ନ କରିକି ଆସିବୁ। ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ। ଏଇଟା ଥିଲା ପ୍ୟାଲେସର, ମାନେ ଚାରିପଟ ଘର ଥିଲା, ମଝିଟା ଏଇଟା ପୁରା ଫାଙ୍କା ଥିଲା। ଆଉ ଏଠି ସବୁ ରାଜାଙ୍କର ସବୁ ପିକ୍ଚର ଯୋଉଗୁରା, ଚିତ୍ର ଯୋଉଗୁରା, ସେଇଗୁରା ସବୁ ଅଛି। ରାଜା ଯେତେବେଳେ ରାଜାଭିଷେକ ହେଇଥିଲେ, ତାଙ୍କ ମ୍ୟାରେଜ ଟାଇମର। ତ ଏମିତି ପୁରା ଟୋଟାଲି ପ୍ୟାଲେସ ସାରା ତାଙ୍କର ସବୁ ରାଣୀଙ୍କର ଫଟୋ ଏମିତି ସବୁ ଲାଗିଛି। ସବୁ ତ ମୁଁ କଭର କରିପାରିନଥିଲି, ତ କିଛିଟା ମୁଁ କଭର କରିଥିଲି। ତ ଏଇଟା ତା ଭିତର ପଏଣ୍ଟ, କିନ୍ତୁ ଆଲାଉ ନଥିଲା ତା ଭିତରକୁ ଯିବା ପାଇଁ, ବ୍ୟାରିକେଡ୍ ଥିଲା। ଖାଲି ଆମେ ଚାରିପଟ ବୁଲି ପାରିବୁ, ଭିତରକୁ ଯାଇପାରିବୁନି। ତ ଏଇଠି ତାଙ୍କର ସବୁ ଛୋଟବେଳର ଫଟୋ ସବୁ, ତ ଏମିତି ବହୁତ ସାରା ଫଟୋ ଥିଲା। ତ ଆମେ ଏଇଠି ରାଜା ତାଙ୍କର ରାଜାଭିଷେକ ହେଲା ସମୟର ଯେଉଁ ଫଟୋ, ଏଇଟା ତାଙ୍କ ମ୍ୟାରେଜ ଟାଇମର ଫଟୋ। ତ ଏମିତି ସବୁ ସବୁର ଫଟୋ ସେମାନେ କରିକିନି ତାକୁ ସବୁ ରଖିଥିଲେ। ତ ସେସବୁ ବି ପ୍ୟାଲେସ୍ ଭିତରେ ଦେଖିବାକୁ ମିଳିଲା। ତ ମୁଁ ଟ୍ରାଏ କରିଛି କିଛି ସବୁ କଭର କରିବା ପାଇଁ, ଆଉ ଯେତିକି ପାରିଛି ସେତିକି କଭର କରିଛି। ତ ଆପଣମାନେ ବହୁତ ଜଣ ବି ଯାଇଥିବେ, କିଛି ଜଣ ବି ଯାଇନଥିବେ, ତ କେବେ ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ତ ସେଠୁ ଆମେ ମାନେ ଆଗକୁ ଲେଖା ହେଇଛି ପିକ୍ଚର ଅଫ୍ ଫ୍ୟାମିଲି, ତାଙ୍କର ସବୁ ରାଜାଙ୍କର ଫ୍ୟାମିଲିଙ୍କର ସମସ୍ତଙ୍କର ପିକ୍ଚର। ତ ସେମିତି ସବୁ ସମସ୍ତଙ୍କର ଥିଲା। ସମସ୍ତଙ୍କୁ ତ ମାନେ ଜାଣିବା ପସିବୁଲ୍ ନଥିଲା, କିନ୍ତୁ କିଛି ଜଣ ମାନେ ସମସ୍ତଙ୍କର ପ୍ରାୟ ତଳେ ନାଁ ଲେଖା ହେଇଥିଲା, ଇଂଲିଶରେ ଲେଖା ହେଇଥିଲା ୱିଥ୍ କର୍ଣ୍ଣାଟକ, ମାନେ ତାଙ୍କର ଲେଟରରେ, ତାମିଲ ନୁହଁ ତ ସେଇଟା କାନାଡ଼ା ଲାଙ୍ଗୁଏଜରେ ବି ଲେଖା ଥିଲା। ତ ଏମିତି ସବୁ ଏଇଠି ରାଣୀ ବା ପ୍ରିନ୍ସେସ୍ଙ୍କ ଫଟୋ ଥିଲା। ଏଇଟା ତ ସବୁଠାରୁ ବେଷ୍ଟ ଫଟୋ ମୋତେ ଲାଗିଲା, ପୁରା ଓରିଜିନାଲ ମାନେ ପ୍ରିନ୍ସେସ୍, ମାନେ ଯେମିତି ଆମେ ଫିଲ୍ମରେ ଦେଖୁ, ପୁରା ସେଇ ଟାଇପ୍ର ପୁରା ଲାଗୁଥିଲେ, ବହୁତ ସୁନ୍ଦର ଥିଲା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ଯେହେତୁ ସେଦିନ ମାନେ ସବୁ ଷ୍ଟୁଡେଣ୍ଟ ମାନେ ଆସିଥିଲେ, ତ ଦେଖିପାରୁଥିବେ ଭିଡ଼ କୋଉ ଭଳିଆ। ଷ୍ଟୁଡେଣ୍ଟକୁ ଛାଡ଼ିଲେ ବି ଅଦର ସମସ୍ତେ ଆସିଥିଲେ, ତ ଭିଡ଼ ମାନେ ବହୁତ ଥିଲା। ତ ଏପଟକୁ ଆସିଲା ବେଳେ ସବୁ ତାଙ୍କର ସବୁ ଯୋଉ ଛୋଟ ଛୋଟ ବକ୍ସ ଗୁଡ଼ା, ଯୋଉଗୁଡ଼ା ସେମାନେ ଚାବି ଫାବି ରଖନ୍ତି, ତ ଏମିତି କିଛି ରଖନ୍ତି ଯୋଉଗୁଡ଼ା ମୁଁ ତ ଠିକ୍ସେ ବି ଜାଣିନି, କିନ୍ତୁ ଛୋଟ ଛୋଟ ସବୁ ବକ୍ସ ହେଇଛି, ତ ସେସବୁ ବି ସବୁ ସାଇତା ହେଇକି ସେଠି ଅଛି। ତ ଏଠି ଗୋଟେ ପିକ୍ଚରରେ ଦେଖିଲି ଜନ୍ମାଷ୍ଟମୀ ଲେଖା ହେଇଛି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପ୍ରୋସେସନ। ତ ସେତେବେଳେ ବି ଜନ୍ମାଷ୍ଟମୀ ହେରିକା ଏମିତି ପ୍ରୋସେସନରେ ହଉଥିଲା, ତାକୁ ବି ସେଇପଟେ ପିକ୍ଚରରେ ଥିଲା। ତ ଏପଟରେ ଆସିଲା ବେଳେ ଦେଖିଲୁ ରାଣୀଙ୍କର ରୂପାର ଡ୍ରେସିଂ ମିରର ଯୋଉଟା ଆମେ କହୁଛୁ, ତ ତାଙ୍କର ସେଇଟା ମିରର ସଜ ମାନେ ସଜେଇବା ପାଇଁ ପୁରା ରୂପାର। ଏପଟରେ ବି ଚେୟାର ଗୁଡ଼ା ଯୋଉ ଟାଇପର ଅଛି, ତ ସିଏ ବି ରୂପାର, କିନ୍ତୁ ତା ଭିତରକୁ ତ ଆମକୁ ଆଲାଉ ନଥିଲା, ସବୁ ସିକ୍ୟୁରିଟି ବସିଥିଲେ। ବାସ୍ ଖାଲି ଦୂରରୁ ଯାହା ଦେଖିବୁ। ତ ଦେଖିକିନି ଚାଲୁ ପୁଣି ଆଗକୁ। ପୁରା ଉପର ଫ୍ଲୋରରୁ ତଳ ଫ୍ଲୋର ଟୋଟାଲି ମାନେ ବୁଲି ପାରିବ। ରାଉଣ୍ଡ ଦିଆହେଇଛି, ବର୍ଡର ଦିଆହେଇଛି, ଭିତରକୁ ଏଣ୍ଟ୍ରି ନାହିଁ, କିନ୍ତୁ ବାହାରେ ସବୁ ଦେଖିକିନି ଆରାମସେ ପୁରା ବୁଲି ପାରିବ।
ଗଣେଶଙ୍କ ପଛରେ ଏଇଠି ଆସ।
ତ ଏଇଟା ବହୁତ ସୁନ୍ଦର ଥିଲା, କିନ୍ତୁ ତା ଭିତରକୁ ତ ଏଣ୍ଟ୍ରି ନଥିଲା। ଆମେ ଟିକେ ଦୂରରେ ରହି ଟିକେ ଫଟୋ ହେଇକା ଉଠେଇଦେଲୁ। ତ ବହୁତ ସୁନ୍ଦର ଜାଗା, ପୁରା ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଲାଗିଲା।
ରାଜା ବସିଥିଲେ, ତାଙ୍କ ଦରବାର ବସୁଥିଲା।
ତ ଏଇପଟ ସାଇଡ଼ରେ ଦରବାର ଯୋଉ ବସେ ଆମର, ତ ସେଇଟା ହଉଛି ଏଇପଟ ସାଇଡ଼ଟା। ତ ପୁରା ଏଇଠି ଠିଆ ହେଲେ ପୁରା ବାହାରଟା ପୁରା ଦେଖାଯାଉଛି, ଆମେ ଯୋଉ ପଟରୁ ଏଣ୍ଟ୍ରି କରିଥିଲୁ। ତ ଏଇଠି ସବୁ ତଳେ ସବୁ ପାହାଚ ଟାଇପର ଅଛି, ଚେୟାର ହେଇକା ଭଳିଆ ଅଛି, ବସିକିନି ଯୋଉ ଦରବାର ରାଜାଙ୍କର ବସେ, ତ ଏଇଟା ହେଲା ସେଇ ପ୍ଲେସ୍। ତ ସେଠୁ ଆମେ ପୁଣି ଆଗକୁ ଆସିଲୁ। ତ ଏଇଠି ତ ଭିଡ଼ ମାନେ ବହୁତ ଜୋରେ। ତ ସେଠୁ ଆସିଲା ପରେ ଦେଖନ୍ତୁ, ଏଇଟା ଆମେ ଦେଖିଲୁ, ମାନେ ସେତେବେଳେ ବି ଲିଫ୍ଟ ସିଷ୍ଟମ ଥିଲା। ତ ଦେଖିଲା ମାନେ ଉପର ଫ୍ଲୋରକୁ ସବୁ ଯିବା ପାଇଁ କି ସେଇଟା ଲିଫ୍ଟ ହେଇଛି। ତ ସେଠୁ ପୁଣି ଆମେ ଆଗକୁ ଚାଲିଲୁ। ଆଉ ଆଗକୁ ଗଲା ପରେ ଏଇଠି ଆମେ କଲୁ କ'ଣ ନା, ତା ଭିତରକୁ ଯିବୁ, ରାଜାଙ୍କର ସୁନାର ସିଂହାସନ ଯୋଉଟା, ସେଇଟା ଦେଖିବା ପାଇଁ, କିନ୍ତୁ 50 ଟଙ୍କା ପେ କରିକି ଯିବାକୁ ପଡ଼ିବ। 50 ଟଙ୍କା ପେ କରିକି ଗଲୁ ସତ, କିନ୍ତୁ ଆମକୁ ଫୋନ୍ ଆଲାଉ ନଥିଲା, ଯେଉଁଥିପାଇଁ କି ଆମେ ଭିଡ଼ିଓ କରିପାରିନୁ। ଯାଇଥିଲୁ, କିନ୍ତୁ ସେଠି ଦେଖିକି ଯାହା ଆସିଲୁ, ବାସ୍ 2-3 ମିନିଟ୍ ଖାଲି ଯିବ, ଦେଖିବ, ଆସିବ, ଆଉ କିଛି ସେଠି ଫଟୋ ଭିଡ଼ିଓ କିଛି ବି ଆଲାଉ ନାହିଁ।
ତ ଉପର ଫ୍ଲୋର ସବୁ ବୁଲାବୁଲି ସରିଗଲା। ଏଇ ପାହାଚଟାରେ ବହୁତ ସୁନ୍ଦର ଭ୍ୟୁ ଆସୁଥିଲା, ତ ସେଠି ଟିକେ ଆମେ ଫଟୋ ହେରିକା ଉଠେଇକି ତାପରେ ତଳ ଫ୍ଲୋରକୁ ଚାଲିଲୁ। ମାନେ ଏଇଠୁ ହେଉଛି ଏକ୍ଜିଟ୍ ପଏଣ୍ଟ। ତ ଏକ୍ଜିଟ୍ରେ ଗଲାବେଳେ ଏଇଠି ଯୋଉ ତାଙ୍କ ରାଜାଙ୍କର ଯୋଉ ହସ୍ତି ବା ହାତୀ ଥାଏ, ତାଙ୍କ ପିଠିରେ ଯୋଉ ସବୁ ପଡ଼େ, ତ ସେଇଗୁଡ଼ା ସବୁ କଭର ହେଇକିନି ଅଛି। ତ ତାକୁ ସବୁ ଦେଖିଲୁ। ତ ଦେଖିକିନି ଏଇଠୁ ଏକ୍ଜିଟ୍ ପଏଣ୍ଟରେ ବାହାରିଲୁ। ଏଇଠି ଚପଲ ଆମକୁ ଦଉଥିଲେ। ତ ସେଠୁ ଆମ ଯୋଉ ଚପଲଟା ସେଟା ଟୋକନ ହିସାବରେ ଥିଲା, ତ ଟୋକନ ଦେଖେଇକିନି ଆମେ ନେଇ ଆସିଲୁ ଆମ ଚପଲ, ଆଣିକି ଏକ୍ଜିଟ୍ କଲୁ। ତ ଏଠି ବି ବାହାରିଲା ପରେ ଦେଖିଲୁ, ମାନେ ପ୍ୟାଲେସ୍ ଭିତରେ ଛାଡ଼ିକି ବାହାରେ ସବୁ ମନ୍ଦିର ହେଇକା ଅଛି। ତ ଏଇଠି ଥିଲା କ୍ରିଷ୍ଣାଙ୍କ ମନ୍ଦିର। ତ ସେଠୁ ପୁଣି ବାହାରିକି ଆସିଲୁ। ଏଇଟା ଟୋଟାଲି ଏକ୍ଜିଟ୍ ପଏଣ୍ଟ ଆସିକି ଆମେ ପହଞ୍ଚିଗଲୁ। ଭ୍ୟୁଟା ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଥିଲା। ତ ସେତେବେଳକୁ ପ୍ରାୟତଃ ଲଞ୍ଚ ଟାଇମ୍ ପାଖାପାଖି ହେଇଗଲାଣି, ଆଉ ଅବସ୍ଥା ନଥିଲା କେମିତି ଜଲ୍ଦି ଯାଇକି ପହଞ୍ଚିବୁ ଖାଇବା ପାଇଁକି। ହଁ, ଆମେ ଯିବା ଭିତରେ ଗୋଟେ ଫଟୋ ଉଠେଇଥିଲୁ, କ୍ୟାମେରାରେ ଯୋଉ ଉଠାନ୍ତି, ତ ଉଠେଇଥିଲୁ। ଏଇ ଫଟୋଟା ସିଏ ଆମକୁ ଧୋଇକି ଦେଲେ। 100 ଟଙ୍କା ନେଲେ ଏଇଟା ଧୋଇବା ପାଇଁ, କିନ୍ତୁ ଆମର ଦରକାର ଥିଲା ପେନଡ୍ରାଇଭ୍ ବା ଫୋନରେ। ତ ଆୟୁଷ ସେଠି ତାଙ୍କୁ କହୁଥିଲେ କି ଆଉ ଆମକୁ ଫୋନରେ ଗୋଟେ ଦେଇଦିଅ ଫଟୋଟା। ତ ସେଥିପାଇଁ ସେ 50 ଟଙ୍କା ଏକ୍ସଟ୍ରା ପେ, ମାନେ ଏକ୍ସଟ୍ରା ନେଲେ। ତ ଆମକୁ ଫୋନରେ ସେଣ୍ଡ କରିଦେଲେ। ସବୁ କାମ ସରିଲା, ବୁଲାବୁଲି ସରିଲା, ଆମେ ଏବେ ଚାଲିଲୁ ଖାଇବା ପାଇଁ କି। ଆପରେ ଆମେ କୁଆଡ଼େ ଯାଉଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି।